ସମ୍ବଲପୁର ରିଜର୍ଭ ପଡ଼ିଆଠାରେ 63ତମ ଗୃହରକ୍ଷୀ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଉତ୍ତରାଞ୍ଚଳ ଆରକ୍ଷୀ ଅଧୀକ୍ଷକ ହିମାଂଶୁ ଲାଲ ଯୋଗ ଦେଇଥିବା ବେଳେ ସମ୍ବଲପୁର ଏସ୍ପି ମୁକେଶ ଭାନୁ ମଧ୍ୟ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଗୃହରକ୍ଷୀମାନେ ଆକର୍ଷଣୀୟ ପରେଡ୍ କରିଥିଲେ। ଚାକିରି କ୍ଷେତ୍ରରେ ଉତ୍କୃଷ୍ଟ ସେବା ପ୍ରଦାନ କରିଥିବା ଯୋଗୁଁ କିଛି ଗୃହରକ୍ଷୀଙ୍କୁ ଆଇଜି ସମ୍ମାନିତ କରିଥିଲେ। ଗୃହରକ୍ଷୀମାନଙ୍କୁ ଉତ୍ସାହିତ କରିବା ପାଇଁ ଏହି ଦିବସ ପାଳନ କରାଯାଉଥିବା ନେଇ ଆଇଜି କହିଥିଲେ।
6 ଡିସେମ୍ବର ଆଜି ହୋମଗାର୍ଡ ଆଣ୍ଡ ଭଲେଣ୍ଟିୟର୍ସରେ, ତାଙ୍କର ସିଭିଲ୍ ଡିଫେନ୍ସରେ ତାଙ୍କ ପ୍ରତିଷ୍ଠା ଦିବସ ସେଲିବ୍ରେଟ୍ କରାଯାଉଛି। और ସର୍ଭିସରେ ତାଙ୍କର ସୋସାଇଟି ପାଇଁ ଯେ କଣ୍ଟ୍ରିବ୍ୟୁସନ୍ ଅଛି, ତାଙ୍କୁ ଆମେ ରିକଗ୍ନାଇଜ୍ କରୁଛୁ, ସବୁକୁ ରିୱାର୍ଡ଼ ଦେଉଛୁ। और ପୁରା ଅର୍ଗାନାଇଜେସନ୍ ଦେଶ ପାଇଁ ଡିଫରେଣ୍ଟ ଡିଫରେଣ୍ଟ ସମୟରେ, ୱାର୍ ଟାଇମ୍ ହଉ, ଚାହେ ପ୍ରାକୃତିକ ଆପଦା ଟାଇମ୍ ହଉ, ଚାହେ police law and order maintenance ପାଇଁ ଯେତେ ଭଲ କାମ କରୁଛି, ତାଙ୍କୁ ଆମେ ଆଜି ଦିନରେ ଆପ୍ରିସିଏଟ୍ କରୁଛୁ, ୟାଦ କରୁଛୁ और ତାଙ୍କୁ ଶୁଭେଚ୍ଛା ବି ଜଣାଉଛୁ।
ସମ୍ବଲପୁର ଅମଳେନ୍ଦୁ ନାୟକ ରିପୋର୍ଟ, ଖବର ଓଡ଼ିଶା।